ଆମେ ଆସିଛୁ ମନ୍ଦିର ଆଡ଼େ, ଏଠି ସବୁ ଠିଆ ହେଇଛି।
ଝୋଳ ହେଇଯିବ ରେ, ଝୋଳ ହେଇଯିବ।
ଏବେ ଜଳିଲା ମହମବତୀ।
ଗୋଟେ ବାଟିରେ ମାଇପ ପାଟି ଅଛି।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଗୋକୁଲ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗ୍କୁ। ତ ଆଜିର ଭ୍ଲଗ୍ ହେଉଛି ସ୍ପେଶାଲ, କାହିଁକି ନା ଆଜି ହେଉଛି ଅନିଲ୍ ର ଜନ୍ମଦିନ। ଆଉ ଆପଣମାନେ ଜାଣିଥିବେ ଅନିଲ କିଏ, ମୁଁ ଆକୁ ଭ୍ଲଗ୍ରୁ ବହୁତ ବହୁତ ଥର ଆଣିଛି। ତ ଚାଲନ୍ତୁ ଦେଖିବା, ସକାଳୁ ସକାଳୁ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି କ'ଣ, ଆଉ ମନ୍ଦିର ଯିବାକୁ ବାହାରିଛୁ। ଆଉ ଦେଖୁତେ ଅନିଲ, ତ ତାକୁ ବର୍ଥଡେ ୱିଶ୍ କରିଦିଅନ୍ତୁ ସମସ୍ତେ କମେଣ୍ଟରେ। ଆଉ ଏପଟେ ମିଥୁନ, ଆଉ ସେପଟେ ତ ସାଙ୍ଗ ଜୟନ୍ତ, ସେ ତ ଫାର୍ଷ୍ଟ ଟାଇମ୍ ଆଜି ମୋ ଭ୍ଲଗ୍ରେ ଆସିଛି। ଆଉ ଏପଟେ ମୁନା। ତ ଚାଲନ୍ତୁ ସମସ୍ତେ ଯିବା ଏବେ ମନ୍ଦିରକୁ। ମନ୍ଦିରରୁ କାମ ସାରିଲା ପରେ ଆଜି ପ୍ରୋଗ୍ରାମ୍ କ'ଣ କରିବା? ହଁ,
ଆଜି କଣ ଗୋଟେ ଭୋଜି ଫୋଜି ହବ।
ଭୋଜି ଭୋଜି କରିବା ଟିକେ କ'ଣ?
ଆମିଷ ହବନି, ନିରାମିଷ ଉପରେ ଯାହା ହବ।
ହଁ।
ଆଜି ରୋଷେଇଆ ମୁଁ ନୁହଁ।
ଆଜି ରୋଷେଇଆ ଅନିଲ ନୁହଁ। ଆଜି ଆମିଷ ହବନି, କାହିଁକି ନା ଆଜି ହେଉଛି ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି ବି। ତ ସେଇଥିପାଇଁ ଆମେ ଭାବିଛୁ କ'ଣ ଗୋଟେ ସାଧା ଆଇଟମ୍ କରିବା। ଆଉ ଜୟ ଆଜି ଡିସାଇଡ଼୍ କରିବା ଆଇଟମ୍ଟା କ'ଣ ହବ। ତ ଚାଲନ୍ତୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମନ୍ଦିରକୁ ଯିବା। ଆଉ ଫାଇନାଲି ଏବେ ପୂଜା କାମ ସାରିକି ଆମେ ମନ୍ଦିରରୁ କାମ ସାରି ବାହାରି ପଡ଼ିଛୁ। ଆଉ ୟା ପରେ କ'ଣ ଯାଇ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଦେବା? ହେଁ।
ଅନିଲ, କ'ଣ କରିବା?
ତମେ ତ ଯାହା କହିବ ତାହା ହବ ଆଉ।
ଯାହା କହିବ ତମେ କହିବ ନା, ତମ ଜନ୍ମଦିନ ଆଡ଼େ।
ତ ଜୟ ଆଜି ଫାଇନାଲ କରିବ କ'ଣ ହବ।
ହୁଁ।
ସାଧା ଉପରେ ଯାହାହେଲେ କରିବା ଭାତ।
ସାଧା ଉପରେ ଅନିଲ ଭାଇ କହିଲେ ଆମର ଭାତ ଡାଲି ହବ, କୋବି ଚିଲି ଆଉ ପୋଟଳ କଷା।
ଦେଖି।
ହେଲା।
କ'ଣ କରୁଛୁ?
ଆଉ କଣ କେତେଟା କହୁନା।
ଆଉ ଯଦି ହବ ପାମ୍ପଡ଼ଟା ଛାଣିଦେବା, କାରଣ କୋବି ଚିଲି ଗଲା ପାମ୍ପଡ଼ଟା ଛାଣିଦ ତେଲ ଭଳି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଜୟ ଆଜି କହିଛି ତ କ'ଣ କ'ଣ ହବ, ସବୁ ଖର୍ଚ୍ଚ କିନ୍ତୁ ଅନିଲ କରିବ, କରିବାକୁ ବାଧ୍ୟ ହବ। ଭିଡ଼ିଓରେ କୁହାଯାଇଛି ମାନେ କରିବାକୁ ବାଧ୍ୟ। ତ ଚାଲନ୍ତୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଉ ଦେଖା ହବା ପ୍ରୋଗ୍ରାମ୍ ଷ୍ଟାର୍ଟ କଲା ବେଳେ।
A few moments later.
କ'ଣ କହ?
ଆମେ ଏବେ ଆସିକି ଭୋଜି ଏଠି ପହଞ୍ଚି ଯାଇଛୁ ଜାଗାରେ। ଆଉ ଆମର ଏଇଠି ପିଲା ଭୋଜି ସମସ୍ତେ କରୁଛନ୍ତି।
ତ ସେପଟେ ପଛପଟେ ଭୋଜି କରୁଛନ୍ତି। ଆଉ ଲେଟ୍ ହେଇଗଲା ଆସିବାକୁ, କାହିଁକି ନା ଜଣେ ଭାଇ କହିଲା କି ଗୋଟାଟେ ଯିବାକୁ, ତ କାମ ପଡ଼ିଗଲା, ସେଥିପାଇଁ ଆସିବାକୁ ଲେଟ୍ ହେଇଗଲା। ତାପରେ ଏପଟେ ମେଘ ବି ଆସିଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଆଇଟମ୍ ହେଉଛି। ଆଇଟମ୍ ତ ଜୟନ୍ତ ଭାଇ ଆପଣଙ୍କୁ କହିଦେଇଥିଲେ କ'ଣ କ'ଣ ଆଇଟମ୍ ହେଉଛି। ମିଥୁନ ଆଉ ଥରେ କହିଦେ।
ଆମର ଚିଲି କୋବି ଆଉ ପୋଟଳ କଷା,
ଡାଲମା। ଆଜି ତ ଜାଣିଥିବେ ଯେମିତିକି ଆମର କ'ଣ ଆଜି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି, ସେଇଥିପାଇଁ କିଛି ଆମେ ଆମିଷ କରିବୁ, ନିରାମିଷ କରୁଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଉଛି। ଆଉ ଆମର ତ ଦେଖୁଥିବେ ଏପଟେ କ'ଣ ମିଥୁନ ହେଇଛି ତା
ପୋଟଳ ଗୁଡ଼ା ଯୋଉ ପିସ୍ ପିସ୍ କରିକି ଛଣା ହେଇଛି।
ଛଣା ହେଇଯାଇଛି, ପିଆଜ କଟା ହେଇଛି।
ପିଆଜ କଟା ହେଇଛି, ସେ ଆଳୁ ଆଉ
ମାନେ ସବୁ ଜିନିଷ ଆଣିଲ, ପାଣି ଜିନିଷଟା ମେନ୍ ଆସିଲାନି ଏଟା।
ତତେ ଦିଆଯାଇଥିଲା ପାଣି ଦାୟିତ୍ୱ କଣ?
ମୁଁ ମାନେ ଆସିବି ଡିମିସରରୁ ପାଣି ଧରିକି ଆସିବି।
ହଁ, ସାଙ୍ଗ ପାଇଁ ତ ପାଣି କ'ଣ, ଆଉ ଅଲଗା ଜିନିଷ କହିଥିଲେ ନା ପଳେଇଥାନ୍ତା ଗାଡ଼ି ନେଇକି।
ବଡ଼ଟା ଟିକେ
ଖର୍ଚ୍ଚ ହେଇଯାଉଛି। ଆଜି ଜୟନ୍ତ ରୋଷେଇ କରୁଛି। ଜୟ, କେତେବେଳେ ରୋଷେଇ ଷ୍ଟାର୍ଟ କଲୁଣି? ହଁ, 12ଟାରେ ଷ୍ଟାର୍ଟ କଲୁଣି।
ଦୀର୍ଘ 5 ଘଣ୍ଟା ଧରି ଅନୁମାନ କଲା ପରେ ଏଇଆ ଅନୁଧ୍ୟାନ କଲି ଯେ ରୋଷେଇଟି ଆଜି ବର୍ଷା ସହ ସଂଘର୍ଷ କରି ଭଲ ହୋଇପାରେ।
ବର୍ଷା ଆସିଲାଣି ଏପଟେ। ଏପଟେ ଆମର କୋବି ଛଣା ହଉଛି।
କୋବି ନା ପିଆଜ?
ଆରେ ଆରେ, କୋବି ସରିଲାଣି, ପିଆଜ ଏପଟେ ଛଣା ଚାଲିଛି। ତାପରେ ପିଆଜ ସରିଲା ପରେ ସେପଟେ କ'ଣ ହବ ଟିଟା?
ଏଇ ଟିଲୁ ମହାରାଣା ଚୁଲିଟା ଲଗେଇ ପାରୁନାହାନ୍ତି, ସେମାନେ ବ୍ୟସ୍ତ।
ମୁହଁ ଧୋଇନାହାନ୍ତି ଏ ଭାଇ, ଆଜି ମୁହଁ ଧୋଇନାହାନ୍ତି।
ଆମେ କହୁଛେ ଜିନିଷ ତମେ ଚୁଲିଟା ଜଲ୍ଦି ଜଲ୍ଦି ଲଗେଇବ, ବର୍ତ୍ତମାନ ସେ ବ୍ୟସ୍ତ, ଖାଲି ଚୁଲି ଲଗେଇ ବ୍ୟସ୍ତ। ଯୋଉ ଖଇନି ଖାଇଛନ୍ତି ସେ ସକାଶେ ଚୁଲିଟା ଫେମସ ହଉ, ସେ ନମ୍ବର ଟିକେ ପଇଲେ ସେ ଚୁଲି ଜଳି ହାଣ୍ଡି ଉପରେ ଖଇନି ପଡ଼ିଗଲା।
Background of the world.
Background of the. ଆଉ ଏପଟେ ଦେଖୁଥିବେ ଯେମିତି ମୁଁ ଆଉ ଥରେ ଦେଖେଇଥିଲି, ଏପଟେ ପାଣି ନଥିଲା, ଭିଉଟା ଭଲ ଦେଖାଯାଉଥିଲା। ଏବେ ଦେଖନ୍ତୁ ବର୍ଷା ହେଇକି ସବୁ ପାଣି ଜମା ହେଇଯାଇଛି। ମାନେ ଏଇଟା ଗୋଟେ ପୋଖରୀ ଟାଇପ୍ର ବଢ଼ିଆ ଡିଜାଇନ୍ ଦେଖାଯାଉଥିଲା, ମଝିରେ ଗୋଟେ ପଥର ଥିଲା ସେଇଠି କିନା। ଆଉ ମିଥୁନ ଯା ଜନ୍ମଦିନ ସେ କୁହା ହେଲା?
ସେ ଯାଇଛି ଇଆଡ଼େ କୁଆଡ଼େ ଯାଇଛି ବୁଲିବାକୁ।
ବୁଲିବାକୁ ଯାଇଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ତ ଦେଖୁଥିବେ ଏବେ ବର୍ଷା ହେଲାଣି ଜୋରିଆ, ପୁରା ସାଂଘାତିକ ବର୍ଷା। କ'ଣ ଚିଟୁ ସାରେ?
ଓଦା ହେଲାଣି କି ମାନେ କି କାମ ଗୋଟେ ମୁଁ ଜାଣିପାରୁନି ଗୋଟେ। ମାନେ ଏତିକି ମାନେ ଖାଇବା ଟାଇମରେ ମାନେ ଭଗବାନ ଏତେ ନିଷ୍ଠୁର।
ବର୍ଷା ତ ଏବେ ଦେଖୁଥିବେ ବର୍ଷା, ସାଂଘାତିକ ବର୍ଷା, ପାଣି ବି ଦେଖନ୍ତୁ ଜଣା ପଡୁଛି।
କହନା। ପୋଟଳ ଅଲରେଡ଼ି ପିମ୍ପୁଡ଼ି, ଲୋକ କେମିତି ଖାଇବେ ସେତିକି ଖାଲି।
ତ ସେପଟେ ଗୋଟେ ମନ୍ଦିର ପାଖରେ ଘର ଅଛି, ସେଇଠି ଭାବୁଛୁ ଆମେ ନେଇକି ପଳେଇବୁ। ଗ୍ୟାସ୍ ବି ଅଛି, ରୋଷେଇ ହବ। ଚାଲ ଯିବା, ଆଉ ଭିଡ଼ିଓ କରିହେବନି, ବହୁତ ଜୋରେ ବର୍ଷା ହେଲାଣି। ତ ଦେଖୁଥିବେ ସାଂଘାତିକ ବର୍ଷା, ଆଉ ପିଲା ସେପଟେ ଦେଖୁଥିବେ ପୁରା କଡ଼େଇ ଫଡ଼େଇ ଦେଇକିରି ଧରିକି ଦୌଡ଼ୁଛନ୍ତି। ଆଉ ଏପଟେ ସମସ୍ତେ ଓଦା। ଆମେ ଆସିଛୁ ମନ୍ଦିର ଆଡ଼େ, ଏପଟେ ସବୁ ଠିଆ ହେଇଛି।
ଝୋଳ ହେଇଯିବ ରେ, ଝୋଳ ହେଇଯିବ। ପଛରେ।
ବାର୍ଥଡେ ବୟ, ବାର୍ଥଡେ ବୟ ଏଠି ଆସୁଛନ୍ତି।
ମେଘ ପକଉଥିଲା, ତୁ ଜନ୍ମ ହେଇଥିଲୁ।
ସବୁ ଖାଇବା ଟିକେ ଆସିଛି ହେରି, ଆଉ ଗ୍ୟାସ୍ ଏବେ ଲାଗିବ। ଆଉ କ'ଣ ଏଇଠି ଆମର ଏଠି ଠିଆ ହେଇଛନ୍ତି ଆମର। ତମ କୋଉ ଷ୍ଟାର ହବ କହ? Telugu star, Tamil star, five star? ମାନେ କୋଉ ବେଳାରେ ଗୋଟେ ପିଲାଟା ଜନ୍ମ ହେଇଛି, କୋଉ ଟିକେ ଗୋଟେ ଖୁସି ଦବ। ଆଜି ଏଇଟା ଗୋଟେ ଦିନ ନା ଯେବେ ବର୍ଷା ହଉଛି।
ବର୍ଷା ଦିନ ଜନ୍ମ ହେଇଥିଲେ ବୋଧେ। ଆଉ ତାହେଲେ ଏମିତି ମାନେ ତୁଚ୍ଛ ମାୟା
ତାହେଲେ ଏବେ ପରଫେକ୍ଟ ଟାଇମଟା ହେଇଛି।
ଯାହାହେଲେ ବି ଆପଣ କିଛି କୁହନ୍ତୁ। ନାଇଁ, ମୁଁ ଜାଣିନି ଯେ ସିଆଡ଼େ ଆମର କ୍ୟାମେରାଟା ଭାଇ ମାନେ ଏମିତିଆ ଗୋଟେ ମାନେ ଖୁସି ଦିନରେ ଏମିତି।
A few moments later.
ତ ଏବେ ଆମେ ଜୟର ମୋର ଯାଇଥିଲୁ କେକ୍ ପାଇଁ। ଆଉ ଆଜି ଯେମିତି ସଂକ୍ରାନ୍ତି, ଦୋକାନ ବନ୍ଦ ଥିଲା, ସେଥିପାଇଁ ବହୁତ କଷ୍ଟରେ ଜଣେ ଭାଇଙ୍କୁ କହିକି ଆମେ ଦୋକାନ ଖୋଲିଲେ। ସେ ଏବେ ଆଣିଲୁ, ଆଉ ତା କଷ୍ଟ ପଡ଼ିଲା 350 ଟଙ୍କା। ମାନେ କିଲିକା ଚକୋଲେଟ୍ ଫ୍ଲେଭର କେକ୍ଟା 350 ଟଙ୍କା ନେଲେ ସେ ଭାଇ। ତ ଚାଲନ୍ତୁ ମୁଁ ଦେଖିବି କେକ୍ଟା କେମିତି ହେଇଛି। ଆଉ ଏବେ କେକ୍ କାଟିଦେବା, ଆଉ ଖାଇବା ବି ରେଡ଼ି ହେଇଗଲାଣି। ତାପରେ କେକ୍ କଟା ସରିକି ଖାଇବା ଖାଇକି ଯିବା ଘରକୁ। ଆଉ ମାନେ ଆମେ ଆସିଲା ବେଳକୁ ଏମାନେ ଗୋଟେ ଚଲେଇଛନ୍ତି, ମନ୍ଦିରରେ ଭୋଗ ଦିଆହେଇଛି, ଧନ୍ଦା ଗୋଟେ ଚଲେଇଛନ୍ତି। ଆଉ ମନ୍ଦିରରେ ଭୋଗ ଦିଆହେଇଛି, ଭୋଗ ଖାଇକି ଏଠି ଆଉ ଭୋଜି
ଅଧିକ ଅଛନ୍ତି।
ତ ଚାଲନ୍ତୁ। ତ ଫାଇନାଲି ଦେଖନ୍ତୁ କେକ୍ ଆସିଛି, ଆଉ ଦେଖୁଥିବେ ଅନିଲ ଚକୋଲେଟ୍ ଫ୍ଲେଭର କେକ୍, କିନ୍ତୁ ତା ପାଇଁ କ୍ୟାପ୍ ମିଳିଲାନି।
କ୍ୟାପ୍ ଆଣିନାହାନ୍ତି, କାଟିବିନି।
କାଟିବନି ଦେଖି, ତାହେଲେ ଆମେ ଖାଇଦେବୁ କେକ୍। ତ
ହେଇଯାଏ। ମୁଁ ତ ମାରୁଥିଲି, ମୁଁ ତମକୁ କହିଲି ମଝିରେ ମାରିବା ନା ଉତ୍ତର ମାରିବା ନା ଦକ୍ଷିଣ ମାରିବା?
ମାନ ଏଠି ଆଣିଲେ ଏପଟେ ସେ କାଟିବ, ଯୋଉଠୁ କାଟିବ ତା।
ରହୁନା, ଆମେ ଫଟୋ କୋଉଠୁ ଏପଟୁ ଉଠେଇବା।
ହେଲା ହେଲା, ବାସ୍।
କାଇଁ ବଦଳ ଧରୁଛୁ ପିଲାଟାକୁ?
କ'ଣ ଜାଣୁଛି ସିଏ? ଆଉ ଏପଟେ ସବୁ ଆମ ଗ୍ୟାଙ୍ଗଷ୍ଟର ମାନେ ସବୁ ଠିଆ ପଡ଼ିଛନ୍ତି।
ଆଉ କିଏ ପିଲା?
ଆଉ ଇଏ ଆମର ବ୍ଲାକ୍ ବୟ। ଆଉ ଇଏ ତାକୁ ତ ଚିହ୍ନିଥିବେ, ମାନେ ଇଏ ଅନଲାଇନ୍ ଅପଡେଟ୍ ନୁହଁ, ହ୍ୱାଟ୍ସଆପ୍ରେ ଡେଲି ଅପଡେଟ୍।
ତୁ ବିଲକୁଲ ମୋ ନାଁ କହନା।
ଏ ଆମର ସିଲୁ ଭାଇ, ଯିଏକି
ସର୍ବଶ୍ରେଷ୍ଠ ବିଶେଷ ରୋଷେଇଆ।
ଏ ଡିଲେଟ୍ କଲୁ ଆଗ। କହିଦେଲି।
ନା, ଇଏ କଥା।
କହିଦେଲି ଚାଲ।
ଆଉ ଇଏ ତ ଆମର ଅମିର ଆଦମି ୱାନ୍ ପ୍ଲସ୍ ଧରିଛନ୍ତି। ଆମର କ'ଣ ରେଡମି ଗୋଟେ ଧରିକି ଚଳେଇବା କଥା କାମ।
ପିଲା ଆଦିତ୍ୟ ବିର୍ଲା ଗ୍ରୁପ।
ଏବେ ଜଳିଲା ମହମବତୀ।
ଗୋଟେ ବ୍ୟାଟେରୀ ମାଇବ ପାଟି ଅଛି।
ଏ
ମୁଁ ଲଗଉଛି, ମତେ ଉଠେଇନ କିରେ?
ତମର ପୁଣି ଉଠିବନି? ତମେ ପରା ଆଜି ସବୁ ରୋଷେଇ କରିଛ।
ଦୋକାନ ବାପା।
ମାନେ ବର୍ଷା ହଉଥିଲା, ଆମେ ସମସ୍ତେ ଛାଡ଼ିକି ପଳେଇଲୁ। ଭାଇ ରୋଷେଇ କରୁଥିଲେ ସମସ୍ତଙ୍କ ପାଇଁ।
ଏ ଶୁଣୁ, କ୍ୟାମେରାଟା ଜଣେ ଏ ଜଣକୁ ଛାଡ଼ ପଛପଟକୁ। ଭଲ କ୍ୟାମେରା ଜଣକୁ ଛାଡ଼ ପଛପଟକୁ। ଆଗରେ ରହିବୁନୁ? ଆଗରେ ରହିବୁନୁ?
ଯିଏ ସେ କରୁଛି।
ତାକୁ ଦେ, ତୋଟା ତାକୁ ଦେ। ଏମିତି ଏମିତି ସର୍ଟ ମାରିବୁ ନା, ହଁ, ଭଲ ବୁଲେଇ ଦବା।
ଆଉ ଯୋଉଟା ହବ।
ଠିକ, ତୁ ତ କ୍ଲିୟର କରିକି ଦେଇଦେଲୁ, ଖାଲି ଧରିକି ଥବ।
ହଁ, ସେ ଧରିକି ଅଛି।
ଏ ବୁଲି ପୁରା ରାଉଣ୍ଡ ଏମିତି ବଡ଼ ଆମେ କହିଲା ସିନା।
ଯୋଉଟା ଉଠିବ ଭିଡ଼ିଓ କରୁନୁ।
ଗୋବୁଡ଼ିଆ ଜାଣିଛୁ? ହଁ, ବାସ୍। ଓରେ କହୁନା।
କେକ୍ ଦେଖାଉଛି।
ବୁଲେଇ ଦେ କ୍ୟାମେରା, ବୁଲେଇ ଦେ।
କାଟିଦେଲୁ ଫାଷ୍ଟ।
କାଟିକି ପୁରା ଜଳି ଯାଉଛି।
Birthday to you. Happy birthday to you.
Okay, ଏତିକି ବନ୍ଦ କର।
ହଁ, ଆଉ କଣ ଆଣିବୁ?
ବାହାରିବ ଏମିତି ଟେକିବୁ।
ହଁ, ଫାଷ୍ଟ ବଡ଼ କିଏ ସିନେମା?
ଏ ମୋ ଉପରେ କାହିଁକି ରେ?
ନା, ଯିଏ ବଡ଼, ଯିଏ ବଡ଼ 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 ବଡ଼, ଏମିତି ସମସ୍ତେ ମାନ ଅଭିଯାନ କରିବେ ନା।
ଫଟୋ ଉଠାଉ ଟିକେ।
ହଁ, ନିଶ୍ଚିତ ଭିଡ଼ିଓ ହେଇଛି, ଫଟୋ।
ଆରେ ଆମର ଉଠିଥିଲି।
ଫଟୋ ଭିଡ଼ିଓ ହେଇଯାଇଛି।
ତାପରେ କିଏ କିରେ?
ଦଉନୁ, ଯାହାକୁ ଦେ।
ଯୁଆଡ଼େ
ଗୋକୁଳ, ସମସ୍ତେ ଯିଏ ସମସ୍ତେ ଆଡ଼େ ବୁଲା।
କାଟିଦେ, ପୁରା କାଟିଦେ, ରାଉଣ୍ଡ କରି କାଟିଦେ।
ବୋଲ ବୋଲ ବୋଲ।
ନା, ମାନେ ଯୋଉଟା ବଡ଼ ପିସ୍ ଆସିବ ସେଇଟା ମତେ ଦେବୁ, ନହେଲେ
କଣ ବୋଳିବ ଆଉ ବୋଳିବ?
ଦେ ଚିଣ୍ଟୁ ଦେ, ଚିଣ୍ଟୁ ଦେ, ଚିଣ୍ଟୁ ଦେ। ତ ଇଏ ଆମର ନେଲେ ଆମର ହ୍ୱାଟ୍ସଅପ୍ ଷ୍ଟାର ଚିଣ୍ଟୁ।
ଆରେ ଦେଲା ମାନେ ଟିକେ ଆଣିକି ତାଠୁ ତାକୁ ଖୁଆଇବା ନା ଭଲ କଥା।
ତାପରେ ଏପଟେ ଜୟନ୍ତ। ତାପରେ ନୂଆ ପିସ୍ ଗୋଟେ ଦିଅ। ତାପରେ ଆମର ମିଥୁନ।
ଏଟା ମୁଁ ଲାଷ୍ଟ ବୋଳିବି। ଏ ସମସ୍ତେ ଗୋଟେ ଗୋଟେ ହେଲେ ମାରା।
ଅଳ୍ପ ଅଳ୍ପ।
ତାକୁ ଖୁଆଇଲା ବେଳେ ଯୋଉ ଦାଗଟା ରହିବ ସେଇଟା ହାତରେ ରଖିବ, ଆଉ ନେକ୍ସଟ ଟାଇମ୍ ଅନ୍ୟ ଇଏ କରିବନି, ଅଇଁଠା କରିବନି, ହେଲା? କାଳେ କିଏ ବଡ଼ ଥିବ।
ଏବେ ମୋ ପାଳି।
ଓକେ।
ଚକୋଲେଟ୍ ଚକୋଲେଟ୍।
କହୁଛି ସବୁ ଦିଗ ଯାଉନି।
ତ ଏବେ ଆମ କ୍ୟାମେରାମ୍ୟାନ୍ ପୁରୁଷୋତ୍ତମ।
ଅନିଲ, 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 ଅନିଲ।
ତ ଏବେ ଚାଲନ୍ତୁ କେକ୍ ଟିକେ ଖାଇଦେବା, ତାପରେ ଦେଖାବା ଯେ।
ଆରେ କାଟିବ, ସିଏ କାଟିବ ନା କଣ ଖାଇବ?
ଦେଖନ୍ତୁ, ପାଟିରେ ବସୁନି ଫଟୋ।
ଏ ଟିକେ, ଏ ଟିକେ।
ମୁଁ ତାକୁ ଖାଇବ।
ଇଏ ଭାଇ।
ନାଇଁ ନାଇଁ ଭାଇ।
ଦେଖନ୍ତୁ କଣ ହେଲା।
ଏ ଏଇଟା ନା, ଫଟୋ ଉଠେଇବୁ ଆଗ।
ମୋର କ୍ୟାମେରା ଶୁଣି ତାର।
ଆରେ।
ତବେ ଦେଖା ହବା ଭୋଜି ଖାଇଲା ବେଳେ।
ତ ଚାଲନ୍ତୁ, ଏବେ ଟିକେ ସଫା କରିଦେବା ହାତ ହେରିକା। ତ ଏବେ ଆମର ଖାଇବା ରେଡ଼ି ହେଇଯାଇଛି। ଏପଟେ କୋବି ଚିଲି, ଚିଲି କୋବି, ଆଉ ଆମେ କଲର୍ ପକେଇନୁ, ବିନା କଲର୍ରେ। ଆଉ ସେପଟେ କ'ଣ ହେଇଛି ପୁସ୍ତକ? ଆଳୁ ପୋଟଳ।
ପୋଟଳ ତରକାରୀ।
ଖୋଲି ଦେଇଦେଲୁ।
ଆଉ ଏପଟେ ଭାତ। ତ ପିଲା ବସି ପଡ଼ିଲେଣି, ଚାଲ ଏବେ ଯିବା। ଆଉ ତ ଏବେ ଦେଖୁଥିବେ, ରାତି ଆସିକି ଆମର ହେଇଗଲାଣି 7:30 ପ୍ଲସ୍। ଆମେ ଅଛୁ ବର୍ତ୍ତମାନ ମୁଣ୍ଡିଆରେ। ଆଉ ଏପଟେ ଦେଖୁଥିବେ ବର୍ଷାକୁ ରେଟ୍ ହେଉଛି, ଆଉ ଲାଇଟ୍ ବି ପଳେଇଛି। ଆଉ ଏପଟେ ଆମର ଖଲି ସର୍ଟେଜ୍ ଲାଗୁ ଜୟର ମୋର ଗୋଟେ ଆଗରେ ବସି ପଡ଼ିଛୁ ଏପଟେ। ଆଉ ଏପଟୁ ଆମ ଜୁସ୍ ଆଣେ, ଜୁସ୍ ଆଣେ, ଜୁସ୍ ଆଣେ, ଗୋଳେଇକି ଖାଇବାକୁ ହବ। ତ ଏବେ ଆମର ବଢ଼ା ହେଲା କୋବି ଚିଲି, ଦେଖୁଥିବେ। ଆରେ ଦଉନା ଟିକେ କୋବି ଚିଲି। ଆଉ ସେପଟେ ଆମର ବସିଛନ୍ତି ବ୍ଲାକ୍ ବୟ ଅନିଲ, କେକ୍ ଲାଗିଛି ମୁହଁରେ। ଆଉ ସେପଟେ ବସିଛନ୍ତି ଆମର ବ୍ଲାକ୍ ବାବୁସାନ, ଆଉ ସେପଟେ ତ ଆମର ହ୍ୱାଟ୍ସଅପ୍ ବୟ। ଆଉ
Best of luck.
Best of luck. ଆଉ ମୂର୍ତ୍ତିକୁ ବହୁତ ପ୍ରେସର ପଡ଼ିଯାଇଛି, କାହିଁକିନା ଆଉ 2 ଦିନ ପରେ ଗଣେଶ ପୂଜା, କିନ୍ତୁ ମୂର୍ତ୍ତି କାମ ସରିନି। ଘରକୁ ଗଲେ ଆଜି ରାତି ଅନିଦ୍ରା ହେଇକି ବର୍ଷାରେ ମୂର୍ତ୍ତି କାମ ଚାଲିବ ନା କ'ଣ? ଅନିଲ ଏବେ ଟେଷ୍ଟ କରିବ, ବାର୍ଥଡେ ବୟ ଅନିଲ। କରୁନ କରୁନ, ଯିଏ ଜଣେ କରୁନ।
ଅନିଲ କହିଲା ନା ଭଲ ଅଛି।
ଅନିଲ ଆମେ କଲେ ଖରାପ। କେମିତି ହେଇଛି?
ଭଲ ହେଇଛି, ତମେ କହିଲେ ଖରାପ ହେଲାନି କି?
ହଁ।
କେକ୍ ସବୁ ଖାଇଦେଲ।
ଜୟ ଏବେ ଟେଷ୍ଟ କରୁଛି। ଜୟ, କେମିତି ହେଇଛି କହ?
ସୁପର।
ସୁପର। ଚାଲନ୍ତୁ ଏବେ। ହଁ।
ସିଲୁନାର ରୋଷେଇ ଏବେ ମସ୍ତ ହେଇଛି।
ତ ଏବେ
ସୁନା କଣ କହିବ କୁହ।
ଆମେ ରାନ୍ଧିଦେଲୁ ବୋଲି ଲୋକ ଶୋଧିଲେଣି।
ତ ଚାଲନ୍ତୁ ଏବେ ଖାଇକି ଉଠିବା, ତାପରେ ଦେଖିବା କ'ଣ ହେଉଛି। ବର୍ଷା ହେଲାଣି, ମୋତେ ଲାଗୁନି କାହିଁ ଏଇନେ ଯାଇ ହବ। ବର୍ଷା ଛାଡ଼ିଲେ ଯାହା ହବ।